ପ୍ରାଣବନ୍ଧୁ ଦାସ ବାବାଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତିଚାରଣ। ପରମ ପୂଜ୍ୟ ବ୍ରହ୍ମ ସମ୍ପ୍ରାପ୍ତ ମହାନ ସନ୍ଥ ସିଦ୍ଧ ପୁରୁଷ ପ୍ରାଣବନ୍ଧୁ ଦାସ ବାବା 12 ମେ 2021 ମସିହାରେ 109 ବର୍ଷ ବୟସରେ ବ୍ରହ୍ମଲୀନ ହୋଇଯାଇଥିଲେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଦହପଡ଼ା ପାଟପାରିରେ। କିନ୍ତୁ ବାବାଙ୍କ ଶୂନ୍ୟ ସମାଧି ହୋଇଛି ସାଲେପୁର ବ୍ଲକ ପିକୋଳ ମହିମା ଆଶ୍ରମରେ। ବାବା ଜଣେ ବ୍ରହ୍ମ ଜ୍ଞାନ ଭକ୍ତି ଯୋଗ ନିଷ୍କାମ ଆତ୍ମୀୟ ଯୋଗ କର୍ତ୍ତ୍ୟ ଥିଲେ। ବାବା ବ୍ରହ୍ମ ପୁରୁଷ ମହାଶୂନ୍ୟ ମଣ୍ଡଳକୁ ଅବର୍ତ୍ତନ ହୋଇଥିଲେ। ମହିମା ଧର୍ମ ପ୍ରଚାର ପ୍ରସାର ପାଇଁ ବାବା ନିଶ୍ଚିନ୍ତ କୋଇଲି, ସାଲେପୁର, ମାହାଙ୍ଗା ଅଞ୍ଚଳରେ ମହିମାଶ୍ରମ ପ୍ରତିଷ୍ଠା କରି ମହିମା ଧର୍ମ ପ୍ରଚାର ପ୍ରତିଭାର ପରିଚୟ ଦେଇ ଯାଇଛନ୍ତି। ଦ୍ୱିତୀୟ ବାର୍ଷିକରେ ପିକୋଳ ମହିମା ଆଶ୍ରମରେ ବାବାଙ୍କ ଶୂନ୍ୟ ସମାଧିରେ ଅଖଣ୍ଡ ଧ୍ୱନି ଲାଗିବା ସହିତ ସ୍ମୃତିଚାରଣ ସଭା, ମହିମା ନାମ ଭଜନ, ସାଧୁ ଭିକ୍ଷା ଓ ସର୍ବ ଆତ୍ମସେବା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମହିମା ଧର୍ମୀ ସାଧୁ ସନ୍ଥ ଏବଂ ମହିମା ଧର୍ମ ଭକ୍ତ ଯୋଗ ଦେଇଥିଲେ। ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।